ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନନ୍ଦବଜାର ଠାରେ ଏକାଦଶତମ ବିଜ୍ଞାନ ମେଳା ଅନୁଷ୍ଠିତ। ଆଜିର ଶିଶୁ ଆଗାମୀ ଦିନରେ ଦେଶର ଭବିଷ୍ୟତ। ଶିଶୁମାନଙ୍କ ଭବିଷ୍ୟତକୁ ଦୃଷ୍ଟି ଦେଇ ବିଭିନ୍ନ ବିଦ୍ୟାଳୟରେ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ସେହିପରି ଆନନ୍ଦବଜାରଠାରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ସରସ୍ୱତୀ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ଶାନ୍ତିଲତା ଦେବୀ ପ୍ରକାଶ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ପ୍ରତାପ ଆଚାର୍ଯ୍ୟ, କ୍ଷୀରୋଦ ଚନ୍ଦ୍ର ପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଦେବେନ୍ଦ୍ର ମହାନ୍ତି, ସନ୍ତୋଷ ସିଂ ସଭାପତି, ମୁଖ୍ୟ ପରିଚାଳକ ସଞ୍ଜୀବ ମହାନ୍ତି ଉପସ୍ଥିତ ଥିଲେ। ବିଦ୍ୟାମନ୍ଦିରର ସମସ୍ତ ଗୁରୁମା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆନନ୍ଦବଜାର। ଏହା ଆମର 11ତମ ବିଜ୍ଞାନ ମେଳା। ମାହାଙ୍ଗାର ଏକ ଅନୁଷ୍ଠାନ, ଯିଏକି ପିଲାମାନଙ୍କ ପାଇଁ ସଦାସର୍ବଦା ଏଇଭଳି କାର୍ଯ୍ୟ କରିଆସୁଛି। ପିଲାମାନଙ୍କର ବୌଦ୍ଧିକ ବିଜ୍ଞାନ କ୍ଷେତ୍ରରେ କେମିତି ଉନ୍ନତି ଘଟିବ, ଆମ ଅନୁଷ୍ଠାନର ଲକ୍ଷ୍ୟ ଏବଂ ଏହା ପ୍ରତିବର୍ଷ ଏହି ବିଜ୍ଞାନ ମେଳା ଅନୁଷ୍ଠାନରେ ଅନୁଷ୍ଠିତ ହେଉଛି ଏବଂ ଅନେକ ବୈଜ୍ଞାନିକମାନେ ଭାଗ ନେଇଛନ୍ତି, କୁନି କୁନି ବୈଜ୍ଞାନିକମାନେ। ଏ ବର୍ଷ 51 ଜଣ ଛୋଟ ଛୁଆ ଭାଗ ନେଇଛନ୍ତି। ସେଥିପାଇଁ ମୁଁ ଛୁଆମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ବିଶେଷ କରି ତାଙ୍କ ଅଭିଭାବକମାନଙ୍କୁ ମୁଁ ଆମର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ତାଙ୍କର ଏତେ ଆଗ୍ରହ, ଦିନ 4 ଦିନ ହେଲା କିଭଳି ପ୍ରକଳ୍ପ କରିବେ ଏବଂ ତାହା ସୁନ୍ଦର କରି ଆଣିଛନ୍ତି। ବହୁତ ଖୁସି ଲାଗୁଛି। ବହୁତ ଅଭିଭାବକମାନେ ମଧ୍ୟ ଆମ ସ୍କୁଲ ଆସିଛନ୍ତି, ଆହୁରି ଖୁସି ଲାଗୁଛି। ପିଲାମାନଙ୍କୁ ଯେଉଁ ପ୍ରେରଣା ସେ ପ୍ରଦାନ କରୁଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ତାଙ୍କୁ ବଧେଇ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।